ଆଜି ଶୁଣାଣି ହେବନି ଡିଜିପି ମାମଲା। ଆଜି କଜ୍ ଲିଷ୍ଟରେ ନାହିଁ ଡିଜିପି ମାମଲା। ଡିଜିପି ମାମଲାକୁ ନେଇ ପୁଣି ବଢ଼ିଲା ସସ୍ପେନ୍ସ। ଆଜିର ତାଲିକାରେ ନାହିଁ ଡିଜିପି ପିଆଇଏଲ୍। ତେବେ ଶୁଣାଣି ନେଇ ନୂଆ ତାରିଖକୁ ଏବେ ଅପେକ୍ଷା। ଆଜି ସୁପ୍ରିମକୋର୍ଟ କଜ୍ ଲିଷ୍ଟରେ ନାହିଁ ଓଡ଼ିଶା ଡିଜିପି ଚୟନ ମାମଲା। ଗତକାଲି ସିଜେଆଇ କହିଥିଲେ, ଆସନ୍ତାକାଲି ତାଲିକାଭୁକ୍ତ କରିବୁ। ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକ ବା ଡିଜିପି ଚୟନ ଓ ନିଯୁକ୍ତି ସଂକ୍ରାନ୍ତ ମାମଲା ଆଜି ସୁପ୍ରିମକୋର୍ଟର କଜ୍ ଲିଷ୍ଟରେ ସ୍ଥାନ ପାଇନାହିଁ। ଗତକାଲି ମାମଲାଟି ଆଜି ଶୁଣାଣି ପାଇଁ ତାଲିକାଭୁକ୍ତ ହେବ ବୋଲି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ ସୂଚନା ଦେଇଥିଲେ। ହେଲେ ଆଜି ପାଇଁ ପ୍ରକାଶିତ ମୁଖ୍ୟ ଓ ସପ୍ଲିମେଣ୍ଟାରୀ କଜ୍ ଲିଷ୍ଟରେ ଏହି ମାମଲା ଦେଖିବାକୁ ମିଳିନାହିଁ। ତେବେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଆଜି ପାଇଁ ମେନ୍ କଜ୍ ଲିଷ୍ଟ ଏବଂ ସୁପ୍ଲିମେଣ୍ଟାରୀ କଜ୍ ଲିଷ୍ଟ ପ୍ରକାଶ ପାଇଛି। ତେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ କୋର୍ଟ ନମ୍ବର 1 ସମେତ ପ୍ରକାଶିତ ତାଲିକାରେ ଓଡ଼ିଶା ଡିଜିପି ଚୟନ ସଂକ୍ରାନ୍ତ ପିଆଇଏଲ୍ ଏପର୍ଯ୍ୟନ୍ତ ତାଲିକାଭୁକ୍ତ ହୋଇନାହିଁ। କାଲି ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଭି ମୋହନାଙ୍କ ଖଣ୍ଡପୀଠ ନିକଟରେ ମାମଲାଟିର ମେନସନିଂ କରି ଶୁଣାଣି ପାଇଁ ତାଲିକାଭୁକ୍ତ କରିବାକୁ ଅନୁରୋଧ କରିଥିଲେ। ଏହାର ଉତ୍ତରରେ ସିଜେଆଇଙ୍କ ଖଣ୍ଡପୀଠ "Will list tomorrow" ବୋଲି କହିଥିଲେ। ଅର୍ଥାତ୍ ଆଜି ମାମଲାଟି ତାଲିକାଭୁକ୍ତ ହେବ ବୋଲି ସଂକେତ ମିଳିଥିଲା। କିନ୍ତୁ ଆଜି ପାଇଁ ଉପଲବ୍ଧ କଜ୍ ଲିଷ୍ଟରେ ମାମଲାଟି ନଥିବାରୁ ଏବେ ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ରହିବ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଆଜି ଶୁଣାଣି ହେବନି ଡିଜିପି ମାମଲା, ଅର୍ଥାତ୍ ପୁଣି ସସ୍ପେନ୍ସ ଏଇ ଡିଜିପି ମାମଲାକୁ ନେଇ। ତେବେ ପରବର୍ତ୍ତୀ ଶୁଣାଣି କେବେ କ'ଣ କରାଯିବ, ଏ ବାବଦରେ କିଛି କୁହାଯାଉଛି?
ଦେଖନ୍ତୁ ଶିବାନୀ, ଯଦି ଦେଖିବେ, ଯାହା ସୁପ୍ରିମକୋର୍ଟଙ୍କ କଜ ଲିଷ୍ଟ ଆସିଛି, ସେ cause list, main cause list ହଉ ବା ସପ୍ଲିମେଣ୍ଟାରୀ କଜ ଲିଷ୍ଟ ହଉ, ସେ କଜ ଲିଷ୍ଟରେ ଆଜିର ତାଲିକାଭୁକ୍ତ ନାହିଁ ଓଡ଼ିଶା ଡିଜିପି ମାମଲା। ଯୋଉ ଓଡ଼ିଶା ଡିଜିପି ମାମଲା ଯୋଉ ପିଆଇଏଲ କରାଯାଇଛି, ଯେ ଡିଜିପି ଚୟନ ସଂକ୍ରାନ୍ତରେ ଯୋଉ ପିଆଇଏଲ କରାଯାଇଛି, ଯୋଉଥିରେ କି ଚ୍ୟାଲେଞ୍ଜ କରାଯାଇଛି ଏବଂ ବେନିୟମ ଭାବେ କରାଯାଉଛି ବା ଯୋଉ 2006ର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିକି ଏ ନିଯୁକ୍ତି କରାଯାଉଛି ବୋଲି ଗୋଟେ ଅଭିଯୋଗ ଆସିଛି। ସେ ନେଇ ଗତକାଲି ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ମାନ୍ୟବର ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠରେ ମେନସନିଂ କରିଥିଲେ। ମାନ୍ୟବର ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ, ଜଷ୍ଟିସ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ ଭି ମୋହନାଙ୍କ ଖଣ୍ଡପୀଠ ନିକଟରେ ଯେତେବେଳେ ଏ ନେଇକି ମେନସନିଂ କରିଥିଲେ, ସିଜେଆଇ ସେଠି ସୂଚନା ଦେଇଥିଲେ ଯେ "We will list it tomorrow." ତା ଅର୍ଥ ଆଜି ଲିଷ୍ଟ ହେବାର ଥିଲା, କିନ୍ତୁ ଯେହେତୁ ଲିଷ୍ଟରେ ଆଜି ନାହିଁ, ତେଣୁ ଯାହା ଆଶା କରାଯାଉଛି ହୁଏତ ଆସନ୍ତାକାଲି କିମ୍ବା ଏଇ ଖୁବ ଶୀଘ୍ର ଏ ନେଇକି ଲିଷ୍ଟିଂ ହବ ଏବଂ କଜ ଲିଷ୍ଟରେ ଆସିବା ପରେ ବା ଯେତେବେଳେ ମାମଲାର ଶୁଣାଣି କରିବେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ବା ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ ଶୁଣାଣି କରିବେ, ତାପରେ ହିଁ ସ୍ପଷ୍ଟ ହବ ଏହାର ପରବର୍ତ୍ତୀ ପଦକ୍ଷେପ କଣ ହଉଛି।
ବିଭୂତି, ଏପଟେ 16ରେ ସରୁଛି ୱାଇଭି ଖୁରାନିଆଙ୍କର କାର୍ଯ୍ୟକାଳ, ସମୟ ସରୁଛି, ଏପଟେ ଶୁଣାଣି ମଧ୍ୟ ଆଜି ହୋଇପାରିଲାନି। ଶୁଣାଣି କେବେ ହେବ, ତାପରେ ନିହାତି ସମସ୍ତଙ୍କ ନଜର ହେବ। ଏ ସବୁ ଚିତ୍ର ଏପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ହେଉନି, ଏହାପରେ କୋଉଠି ନା କୋଉଠି ସମସ୍ତଙ୍କର ଗୋଟେ ଦୃଢ଼ ନଜର ରହୁଛି।
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି, ଯୋଉଭଳି ଭାବରେ ପୂର୍ବରୁ ତିନି ଜଣଙ୍କ ତାଲିକା ଦିଆଯାଇଥିଲା ଏପ୍ରିଲରେ, ମେ ମାସରେ ପୁଣି ତାକୁ ପ୍ରତ୍ୟାହାର କରି ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ 11 ଜଣଙ୍କ ତାଲିକା ଦିଆଯାଇଥିଲା, ଯୋଉଥିରେ ତିନି ଜଣ ଡିଜି ପାହ୍ୟାର, ଅନ୍ୟ ଆଠ ଜଣ ଏଡିଜିପି ପାହ୍ୟାର ଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଦିନକ ପୂର୍ବରୁ ଆଉ ଦୁଇ ଜଣଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଥିଲା। ଗତ 7 ତାରିଖରେ ୟୁପିଏସସିର ବୈଠକ ସ୍ଥଗିତ ରହିଥିଲା ଏବଂ ୟା ଭିତରେ ପୁଣି ସାନି ତାଲିକା ପଠାଯାଇଛି ଯାହା ଜଣାପଡୁଛି। ତେଣୁ ୟା ଭିତରେ ଯଦି କୌଣସି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ନ ହେଇପାରିଲା, ହୁଏତ କୌଣସି ଇନଚାର୍ଜ ଡିଜିପି ରାଜ୍ୟ ସରକାର ଅବସ୍ଥାପିତ କରିପାରନ୍ତି। ଯେହେତୁ 16 ତାରିଖରେ ବର୍ତ୍ତମାନ ଡିଜିପି ୱାଇବି ଖୁରାନୀଙ୍କର କାର୍ଯ୍ୟକାଳ ଶେଷ ହଉଛି, ତେବେ ଆସନ୍ତାକାଲି ଶୁଣାଣି ହେବାକୁ ନାହିଁ ତାହା ଆଜି ରାତି ସୁଦ୍ଧା ସ୍ପଷ୍ଟ ହେଇଯିବ। ଏବଂ ଆସନ୍ତାକାଲି ଯୋଉ ସପ୍ଲିମେଣ୍ଟାରୀ ଲିଷ୍ଟ ଆସିବ, ହୁଏତ ଯଦି ସେ ସପ୍ଲିମେଣ୍ଟାରୀ ଲିଷ୍ଟରେ ହିଁ ଥିବ ଆସନ୍ତାକାଲି ସୁପ୍ରିମକୋର୍ଟର ମାମଲାର ଶୁଣାଣିରେ, ତାହେଲେ ଆସନ୍ତାକାଲି ଏହାର ଶୁଣାଣି କରିବେ ଅଦାଲତ। କିମ୍ବା ଯଦି ମାନ୍ୟବର ଅଦାଲତଙ୍କ ବା ସୁପ୍ରିମକୋର୍ଟ ପରବର୍ତ୍ତୀ ତାରିଖ କେବେ କରୁଛନ୍ତି ବା ଏହାର ଏଇ ଶୁଣାଣି ହେବା ପରେ ହିଁ ସ୍ପଷ୍ଟ ହବ ଏ ମାମଲାରେ ମାନ୍ୟବର ସୁପ୍ରିମକୋର୍ଟ କଣ ନିର୍ଦ୍ଦେଶ ଦଉଛନ୍ତି ଏବଂ ସେ ନିର୍ଦ୍ଦେଶ ଅନୁଯାୟୀ ୟୁପିଏସସି କଣ ପଦକ୍ଷେପ ନେଉଛି ବା ରାଜ୍ୟ ସରକାର ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ସ୍ଥିର କରିବେ।
ଅର୍ଥାତ୍ ବିଭୂତି, ଆଜି ପାଇଁ ଶୁଣାଣି ହେବାର ଥିଲା, ଶୁଣାଣି ହୋଇପାରିଲାନି କାରଣ କଜ୍ ଲିଷ୍ଟରେ ନାହିଁ ଏବଂ ଆସନ୍ତାକାଲି କଥା କୁହାଯାଉଛି। ଅର୍ଥାତ୍ ଇଏ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ ନାହିଁ କି ଆସନ୍ତାକାଲି ଶୁଣାଣି ହେବ କି ନାହିଁ?
ଦେଖନ୍ତୁ, ଇଏ ଯେହେତୁ ଗୋଟେ ଜୁଡିସିଆରୀ ସିଷ୍ଟମ ବା ମାନ୍ୟବର ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ, ଯେହେତୁ ମାନ୍ୟବର ପ୍ରଧାନ ବିଚାରପତି କହିଥିଲେ ଯେ ଆମେ ଆକୁ ଲିଷ୍ଟ ଇଟ୍ ଟୁମୋରୋ, ତା ଅର୍ଥ ସେ ପ୍ରଧାନ ବିଚାରପତି।
ଥିଲେ ଯଦି ସେ ଡିରେକ୍ସନ ଦେବେ, ତାହେଲେ କାର୍ଯ୍ୟାଳୟ ପକ୍ଷରୁ କଜ ଲିଷ୍ଟରେ ସ୍ଥାନ ଦିଆଯାଇପାରେ ଆସନ୍ତାକାଲି ପାଇଁ। କିନ୍ତୁ ସେଭଳି ଯେପର୍ଯ୍ୟନ୍ତ ତାଲିକାଭୁକ୍ତ ହେଇନାହିଁ, କଜ ଲିଷ୍ଟରେ ଆସେ ନାହିଁ, ସେ ପର୍ଯ୍ୟନ୍ତ କହିହେବ ନାହିଁ ଯେ ଆସନ୍ତାକାଲି ହେବ କିମ୍ବା ଏ ସପ୍ତାହରେ ହେବ। ଯଦିଓ ଏ ସପ୍ତାହ ଭିତରେ ନ ହଉଛି, ତାହେଲେ ଡିଜିପି ନିଯୁକ୍ତିରେ ନିଶ୍ଚିତ ରୂପେ ଗୋଟେ ବିଳମ୍ବ ଘଟିବ ଓଡ଼ିଶାରେ। ଏବଂ ଓଡ଼ିଶାରେ ଡିଜିପି ଯେହେତୁ ଅବସର ନେବାକୁ ଯାଉଛନ୍ତି, ହୁଏତ ଅନ୍ୟ କୌଣସି କାର୍ଯ୍ୟପନ୍ଥା ସ୍ୱରୂପ ରାଜ୍ୟ ସରକାର ଇନଚାର୍ଜ ଡିଜିପି କାହାକୁ ଅବସ୍ଥାପିତ କରିପାରନ୍ତି, ଯୋଉମାନେ ଡିଜି ରାଙ୍କର ଅଧିକାରୀ ଅଛନ୍ତି। କିନ୍ତୁ ଆମକୁ ପ୍ରଥମେ ଦେଖିବାକୁ ପଡିବ ଯେ ମାନ୍ୟବର ସୁପ୍ରିମକୋର୍ଟରେ ଏହାର ଶୁଣାଣି କୋଉ ଦିନ ପାଇଁ ଧାର୍ଯ୍ୟ ହଉଛି। ଯାହା ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ ଏଇ ଯୋଉ ପିଆଇଏଲ ଟି କରାଯାଇଛି, ଓଡ଼ିଶାର ଡିଜିପି ଚୟନକୁ ନେଇକି ଯୋଉ ବିବାଦ ଆରମ୍ଭ ହେଇଛି, ତାକୁ କେବେ ତାଲିକାଭୁକ୍ତ କରୁଛନ୍ତି ଏବଂ ତାର ଶୁଣାଣି କରିକି କଣ ନିର୍ଦ୍ଦେଶ ଦଉଛନ୍ତି, ଏବଂ ଯୋଉ କଥା କୁହାଯାଉଛି ଯେ ଯୋଉ ଅଭିଯୋଗ ରହିଛି ଯେ ଏଥିରେ ଗୋଟେ କିକବ୍ୟାକ୍ କଥା ବା ଯୋଉ ସୁପ୍ରିମକୋର୍ଟଙ୍କର ଯୋଉ ପୁରୁଣା ନିର୍ଦ୍ଦେଶ ରହିଛି ଯେ ତାଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଉଛି, ଅବମାନନା କରିକି ଏ ପ୍ରମୋସନ ମଝିରେ ଚୟନ ମଧ୍ୟ କରାଯାଇଛି, ଏସବୁ ଦିଗକୁ ନେଇକି ଯେତେବେଳେ ବିସ୍ତୃତ ଶୁଣାଣି କରିବେ ମାନ୍ୟବର ସୁପ୍ରିମକୋର୍ଟ, ତାପରେ ହିଁ ସ୍ପଷ୍ଟ ହବ। କିନ୍ତୁ ଯେପର୍ଯ୍ୟନ୍ତ ମାନ୍ୟବର ସୁପ୍ରିମକୋର୍ଟ ଶୁଣାଣି ନ କରିଛନ୍ତି, ସୁପ୍ରିମକୋର୍ଟ ଶୁଣାଣି ପରେ ହିଁ ୟୁପିଏସସି ର ଏମ୍ପାନେଲମେଣ୍ଟ କମିଟି ତାର ବୈଠକ କରିବ, ଯାହାକି 3 ଜଣିଆ ବରିଷ୍ଠ ଆଇପିଏସଙ୍କ ନାଁ ସୁପାରିଶ କରିବ। ଏବଂ ଆପଣ ଜାଣିଛନ୍ତି, ବର୍ତ୍ତମାନର ଯିଏ ଡିଜିପି ଅଛନ୍ତି ୱାଇବି ଖୁରାନିଆ, ସେ ଅବସର ନେବାକୁ ଯାଉଛନ୍ତି। ଯାହା ପୁରୁଣା ମାମଲା, 2006ର ମାମଲା ସୁପ୍ରିମକୋର୍ଟଙ୍କର।
ବିଭୂତି, ଯେମିତି ଆପଣ ଏ ସୂଚନା ଦେଉଛନ୍ତି, ଏପଟେ ଡିଜିପି ଚୟନରେ ବିଳମ୍ବ, ଆଜି ଶୁଣାଣି ମଧ୍ୟ ହୋଇପାରିଲାନି, ଡିଜିପି ମାମଲା, ଏ ସବୁକୁ ନେଇ କୋଉଠି ନା କୋଉଠି ସସ୍ପେନ୍ସ ଜାରି ରହୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ, ବିଭୂତି।